ସିଏ ଯଦି ଆପଣାର ନ କରିବେ, ଆମେ ବଞ୍ଚିବା? ଆମର ସତ୍ତା ରହିବ? ତେଣୁ ଶରଣାଗତ ସମର୍ପିତ ହେଇ ଏ ସଂକେତ ମଧ୍ୟ ପ୍ରତ୍ୟହ ପ୍ରତିଦିନ ଧ୍ୱଜାବନ୍ଧା ସେବାରେ ଆମେ ପାଇଥାଉ। ଚୁନରା ସେବକ ମନ୍ଦିରର ଶୀର୍ଷ ଭାଗରେ ରହି ଯେତେବେଳେ ଦୁଇ ହାତକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଆନ୍ତୁ ବୋଲି ହରିବୋଲ ହୁଳହୁଳି ଦିଅନ୍ତୁ, ଏ ସଂକେତ ଆସେ। ସେତେବେଳେ ବିଜୟ ଭୂମି ବା ବିଜୟ ଦାଣ୍ଡ ବା ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତ ସେଇ ପ୍ରଭୁଙ୍କ ପାଇଁ ସମସ୍ତେ ସେବାରତ ରହିଯାଆନ୍ତି। ଚତୁର୍ଦିଗର ଶବ୍ଦର ବାତାବରଣ, ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ। ଭକ୍ତବନ୍ଧୁମାନେ, ଆମେ କହୁଥିଲେ ଯେମିତି ପ୍ରତିଦିନ ଆପଣ ମହାପ୍ରଭୁଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦକୁ ଶ୍ରବଣ କରୁଛନ୍ତି ରାତ୍ର 11ଟାରୁ ନମିତା ଅଗ୍ରୱାଲ ମାମଙ୍କର ସୁମଧୁର କଣ୍ଠର ସ୍ୱରରେ, ସେଇଭଳି ପ୍ରତ୍ୟେକ ଦିନ ଭାଗବତ ମଧ୍ୟ ଶ୍ରବଣ କରୁଛନ୍ତି। ଯେତେବେଳେ ଧ୍ୱଜାବନ୍ଧା ପରେ ପରେ, ପତାକା ଲାଗି ପରେ ପରେ ପତିତ ପାବନଙ୍କର ଦର୍ଶନ ସହିତ ପରମଶାସ୍ତ୍ର ଓଡ଼ିଆ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେବଳ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କାହିଁକି ନା ଅଶେଷ ପୁଣ୍ୟ ଭାଗବତ ଶ୍ରବଣରେ ମିଳିଥାଏ, ଅଶେଷ ପୁଣ୍ୟ ଲାଭ କରନ୍ତି ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଜୟ ଜଗନ୍ନାଥ ଟିଭିରେ। କେବଳ ଜୟ ଜଗନ୍ନାଥ ଟିଭିରେ ଏଇ ଧ୍ୱଜାବନ୍ଧା ପରେ ପରେ ଆପଣ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ଅପେକ୍ଷାରେ ଥାଆନ୍ତି ଏବଂ ଶ୍ରବଣ କରନ୍ତି ମଧ୍ୟ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ ସହ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ିଖାଇଙ୍କର ସକାଳ ଓ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ଡକ୍ଟର ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ଯେତେବେଳେ ବି ଯୋଡ଼ି ହେବାକୁ ଚାହୁଁଛନ୍ତି ଭଗବାନଙ୍କ ସହିତ ବା ଭଗବାନଙ୍କର ଅନୁଭବ କରିବାକୁ ଚାହୁଁଛନ୍ତି, ଏକମାତ୍ର ମାଧ୍ୟମ ହେଉଛି ଆପଣଙ୍କ ନିକଟରେ, ଆପଣଙ୍କ ଘରେ ଜୟ ଜଗନ୍ନାଥ ଟିଭି। ତେଣୁ ଆମେ କହୁଥିଲେ ପ୍ରଭୁଙ୍କର ବିଜୟ ଭୂମି ବିଜୟ ଦାଣ୍ଡ, ଯେଉଁ ବିଜୟ ଦାଣ୍ଡରେ ଭକ୍ତମାନେ ବିଜୟ ହେଇଯାଆନ୍ତି, ଭକ୍ତ ନିଜେ ଉପସ୍ଥିତ ରୁହନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ବଡ଼ ଦାଣ୍ଡର ସିଂହଦ୍ୱାର ସମ୍ମୁଖ ବିଜୟ ଭୂମି। କାହିଁକି ବିଜୟ ଭୂମି? ଯେଉଁଠି ଷୋଳପୁଅ ମା, ଯେଉଁଠି ଗୋସାଣୀର ମେଳନ ଦେବୀମାନେ ଏକତ୍ରିତ ହୁଅନ୍ତି, ଯେଉଁଠି ଇନ୍ଦ୍ରଧ୍ୱଜା ପୂଜା ଠାରୁ କୋଳିବିକା ନୀତି ବିଜୟ ପ୍ରତିମାଙ୍କର ଆଗମନ ହେଇଥାଏ, ସେଇ ଗହଳ ଚହଳ ଦାଣ୍ଡ ହେଉଛି ବଡ଼ ଦାଣ୍ଡ ସିଂହଦ୍ୱାର ସମ୍ମୁଖ ନାଇଁ। ତେଣୁ ଦ୍ୱିତୀୟ ବଡ଼ ଦାଣ୍ଡର ଇଏ ପ୍ରଥମ ଭାଗ। ବଡ଼ ଦାଣ୍ଡର ପ୍ରଥମ ଭାଗ ହେଉଛି ବିଜୟ ଭୂମି। ଦ୍ୱିତୀୟ ଭାଗ କ'ଣ ନା ମହାଖଳା। ଚର୍ଚିଙ୍କାକ ଠାରୁ ମର୍ଚିକା ପର୍ଯ୍ୟନ୍ତ, ମର୍ଚିକୋଟ ପର୍ଯ୍ୟନ୍ତ ବିସ୍ତାରିତ ନାଇଁ। ରଥ ତିଆରି ହୋଇଥାଏ କୋଉଠି ନା ମହାଖଳାରେ। ଆମେ କହୁ ଯେତେବେଳେ ଆସିଯାଏ ପ୍ରଭୁଙ୍କର ରଥଯାତ୍ରା, ବୈଶାଖ ମାସ ଆସିଯିବ, ଅକ୍ଷୟ ତୃତୀୟା ଠାରୁ ଚଳଚଞ୍ଚଳ ହେଇଯିବ ମହାଖଳା। ସେଇ ମହାଖଳା ହେଉଛି ଦ୍ୱିତୀୟ ଭାଗ, ବଡ଼ଦାଣ୍ଡର ଦ୍ୱିତୀୟ ଭାଗ। ସେଠି ଦେଖିବେ ଆମେ ସବୁବେଳେ ପ୍ରଭୁଙ୍କର ରଥ ନିର୍ମାଣ ଦେଖିଥାଉ। ତେଣୁ ଯେତେବେଳେ ବି ଅତୀତର ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଦେଖିବେ ସେଇଠାରୁ ସବାରିରୁ ଓହ୍ଲେଇ ମନ୍ଦିରକୁ ଚାଲି ଚାଲି ଯାଉଥିଲେ। ଯେତେବେଳେ ସେ ପରମ୍ପରା ଥିଲା, ନୃସିଂହ ବଲ୍ଲଭ ପୂଜା ପାଉଥିଲେ, 5ଟି ପନ୍ଥିଘର ମଧ୍ୟ ଥିଲା, ମହାଖଳା ବୋଲି କୁହାଯାଏ। ତେଣୁ ମହାଖଳା ସୀମା ମଧୁପୁର ଯାଏଁ ବିସ୍ତାରିତ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ତାଙ୍କର ସେବାରତ ସେବାର ନିମଗ୍ନ। ଯେତିକି ସେବା କରି କରି ପ୍ରଥମେ ହନୁମାନଙ୍କର ସେବା କଲେ, ହନୁମାନଙ୍କର ସେବା କରୁ କରୁ ପହଞ୍ଚିଲେ କର୍ଣ୍ଣିକା ନିକଟରେ।
ସେଠି ପ୍ରଭୁଙ୍କର ପତିତ ପାବନ ପତାକାର ପରିବର୍ତ୍ତନର ସେବାର ସମ୍ପାଦନ କରିବା ପାଇଁ ସେଠି ଯେତେବେଳେ ଉପସ୍ଥିତ ହୁଅନ୍ତି, ପ୍ରଥମେ ପ୍ରଭୁଙ୍କୁ ହିଁ ସେ କୁହନ୍ତି, ପ୍ରଭୁ ଅନୁମତି ଭିକ୍ଷା କରନ୍ତୁ। ଏ ପ୍ରଣାମ ସମର୍ପିତ ଅର୍ଥ ଅନୁମତି ଭିକ୍ଷା କରନ୍ତି। ଏପଟେ ଭକ୍ତମାନେ ସମର୍ପିତ ହୁଅନ୍ତି କାହିଁକି ନା ଏ ଭବସାଗର ଉଦ୍ଧାର ହେବା ପାଇଁକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲରେ ପ୍ରକମ୍ପିତ ପ୍ରଭୁଙ୍କର ସେଇ ବିଜୟ ଭୂମି। ହଳଦିଆ ରଙ୍ଗର ପତିତ ପାବନ ପତାକାର ଧ୍ୱଜାସ୍ତମ୍ଭରୁ ଉଲାଗି ପରେ ନିଜର ଗଳାରେ ଧାରଣ କରି ଆଜିର ପତାକାକୁ ସେ ନିଶ୍ଚିତ ଭାବରେ ସ୍ଥାନିତ କରିବେ ବା ଲାଗି କରିବେ, ବାନ୍ଧିବେ, ଯାହାକୁ ଆମେ ଧ୍ୱଜାବନ୍ଧା କହୁଛେ। ଶୀର୍ଷ ଭାଗରେ ତାଙ୍କର ପତାକା ଉଡ଼ିଏ ମନ୍ଦିରର ଶୀର୍ଷ ଭାଗରେ। ପ୍ରତ୍ୟେକ ଦିନ ପତିତ ପାବନ ପତାକା ଉଡ଼ିଥାଏ ମନ୍ଦିରର ଶୀର୍ଷ ଭାଗରେ। ଚକ୍ର ଉପରେ ରହିଛି ଧ୍ୱଜାସ୍ତମ୍ଭ, ଧ୍ୱଜାସ୍ତମ୍ଭ ଉପରେ ରହିଛି ପତିତ ପାବନ ପତାକା, ଅନନ୍ତ ଆକାଶକୁ ଚୁମ୍ବିତ ଭଳି। ଅର୍ଥାତ୍ ସର୍ବାଗ୍ରେ, ମନ୍ଦିରର ସର୍ବାଗ୍ରେ ଇଏ ପତାକା ଉଡ଼ିଥାଏ। ଚୁନରା ସେବକ ଯେତେବେଳେ ପତାକାକୁ ଉଲାଗି କରି, ଗୋଟିଏ ପତାକାକୁ ଉଲାଗି କରିବା ପରେ ସେ କେଉଁ ସ୍ଥାନରେ ତାଙ୍କର ସସମ୍ମାନ ସଯତ୍ନ ସହକାରେ ରଖନ୍ତି ନା ନିଜର ମସ୍ତକ ଶୀର୍ଷ ଭାଗ ଗଳାରେ ଗୁଡ଼େଇ ଦେଇଥାନ୍ତି, ପତାକା ଅଣ୍ଟାରେ ରଖନ୍ତିନି। କାରଣ ପତାକା, ପତିତ ପାବନ ପତାକାର ସିଏ ହେଉଛନ୍ତି ଉର୍ଦ୍ଧ୍ୱରେ, ସର୍ବ ଉର୍ଦ୍ଧ୍ୱରେ ସିଏ ରହିଥାନ୍ତି। ତେଣୁ ପତିତ ପାବନ ପତାକାର ଯେଉଁ ଦର୍ଶନ ଆମେ ଯେତେବେଳେ କରୁ, ଯେଉଁମାନେ ପତିତ ପାବନ ପତାକାର ଦର୍ଶନ କରିଥାନ୍ତି ସେମାନଙ୍କର ପତନ ହେଇନଥାଏ, ସେମାନଙ୍କର ପତନ ହେଇନଥାଏ, ଉର୍ଦ୍ଧ୍ୱଗାମୀ ହେଇଥାନ୍ତି। ଅର୍ଥାତ୍ ତାଙ୍କର ଉନ୍ନତି, ଉନ୍ନତିର ସ୍ପର୍ଶ, ଉନ୍ନତିର ମାର୍ଗ ସେ ପାଇଥାନ୍ତି। ସବୁବେଳେ ସର୍ବାଗ୍ରକୁ ସେ ଯାଇଥାନ୍ତି, ସର୍ବାଗ୍ରେ ସେ ରହିଥାନ୍ତି। ଯିଏ ଯେଉଁ କାର୍ଯ୍ୟରେ ରହିଥାଉ ଆଗରେ ରହିଥାଏ, ସର୍ବାଗ୍ରେ ରହିଥାଏ। ତେଣୁ ଭକ୍ତମାନେ ଏ ଅନୁଭବ କରି କେତେ ଆନନ୍ଦ, କେତେ ଖୁସି, କେତେ ନିଜକୁ ନିଜର ଗୋଟିଏ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଇଏ ହେଉଛି ସେଇ ବଡ଼ କଥା, ଇଏ ହେଉଛି ସେଇ ଅନୁଭବ। ତେଣୁ କୋଉଠି ନା ବିଜୟ ଭୂମି ବିଜୟ ଦାଣ୍ଡରେ ଓହ୍ଲେଇ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଚୁନରା ସେବକ। ଆମେ ବଡ଼ ଦାଣ୍ଡ କଥା କହୁଥିଲେ, ଦ୍ୱିତୀୟ ଭାଗଟି ମହାଖଳା, ତୃତୀୟ ଭାଗଟି ଲୀଳାଖେଳା। ସେ ଲୀଳାଖେଳାରେ ଦେଖିବେ ନରେନ୍ଦ୍ର କୋଣ ପର୍ଯ୍ୟନ୍ତ, ମର୍ଚିକୋଟ ଠାରୁ ନରେନ୍ଦ୍ର କୋଣ ପର୍ଯ୍ୟନ୍ତ ଜଗନ୍ନାଥ ବଲ୍ଲଭ ମଠ, ବଳଭଦ୍ର ବଲ୍ଲଭ।